ସମସ୍ତଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଏଇ କ୍ଲାସ୍ଟି। ତ ପିଲାମାନେ, ଆଜି ଆମେ ନବମ ଶ୍ରେଣୀର ପରିମିତି ଚାପ୍ଟରର ରମ୍ବସ୍ ଚାପ୍ଟରଟି ପଢ଼ିବା। ପୂର୍ବରୁ ଆମେ ବିଭିନ୍ନ କୋଶ୍ଚିନ୍ ଆନ୍ସର୍ କରିଥିଲେ ଅନୁଶୀଳନର। ତ ସେଇ କୋଶ୍ଚିନ୍ ଆନ୍ସର୍ରୁ 17 ନମ୍ବରଟି ଟିକେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ଟିକେ ବୁଝିଲା ବେଳକୁ କଷ୍ଟ ହେଉଛି। ସେଥିପାଇଁ 17 ନମ୍ବର କୋଶ୍ଚିନ୍ଟାକୁ ଆମେ ଏଇ ଭିଡ଼ିଓରେ ନେଇଛେ। କୋଶ୍ଚିନ୍ଟା କ'ଣ କହୁଛି ଦେଖିବା, ଭଲରେ କୋଶ୍ଚିନ୍ଟାକୁ ବୁଝିବା, ତାପରେ ଆମେ ଆନ୍ସର୍ କରିବା। ଯଦି 720 ବର୍ଗମିଟର କ୍ଷେତ୍ରଫଳର ବିଶିଷ୍ଟ ଏକ ରମ୍ବସର ଗୋଟିଏ ବାହୁର ଦୈର୍ଘ୍ୟ ଦେଇଛି 41 ମିଟର ହେଲେ କର୍ଣ୍ଣ ଦୈର୍ଘ୍ୟ ନିର୍ଣ୍ଣୟ କର। ତ ତାମାନେ କ'ଣ ଦେଇଛି? ଗୋଟିଏ କ'ଣ ରମ୍ବସର ଦେଇଛି 720 ବର୍ଗମିଟର, ବୁଝିଲା ନା ନାହିଁ? ବାହୁ ଦେଇଛି 41 ମିଟର। ଆମେ ଚିତ୍ରଟା ଦେଖ, ମୁଁ କହୁଛି କ'ଣ ଦେଇଛି। ମନେକର ଇଏ ଗୋଟେ ରମ୍ବସ୍, ଓକେ। ରମ୍ବସର ସେ ଦେଇଛି କ୍ଷେତ୍ରଫଳ ଦେଇଦେଇଛି ଆଉ ବାହୁ ଦେଇଛି। କ୍ଷେତ୍ରଫଳ ଦେଇଛି, ବାହୁ ଦେଇଛି କେତେ? ବାହୁ ଦେଇଛି 41 ମିଟର, ବାହୁ ଦେଇଛି 41 ମିଟର। ବୁଝି ହେଉଛି ନା ନାହିଁ? ତ ଦେଖିବା, ତ ଏଠି ବାହୁ ଦେଇଛି ଆଉ କ୍ଷେତ୍ରଫଳ ଦେଇଛି। ଆମେ ଏଭଳି କୋଶ୍ଚିନ୍କୁ କେଉଁ ଫର୍ମୁଲାରେ ତ ହେଇପାରିବ ନାହିଁ ସିନା। ଆମେ ଦେଇଥାନ୍ତା ଯଦି ଗୋଟେ କର୍ଣ୍ଣ ବାହାର କରିବାକୁ, ତାହେଲେ ଆଉ ଗୋଟେ କର୍ଣ୍ଣ ଦେଇଥିଲେ ଆମେ କର୍ଣ୍ଣ ବାହାର କରିପାରିଥାନ୍ତେ, ବୁଝି ହେଉଛି ନା ନାହିଁ? କି ଉଚ୍ଚତା ଦେଇଥିଲେ କ'ଣ କରିପାରିଥାନ୍ତେ? କିନ୍ତୁ ଏଠି କ'ଣ କ୍ଷେତ୍ରଫଳ ବାହୁ ଦେଇଛି। ତ ଏଭଳି କଣ୍ଡିସନରେ କିପରି କରିବା? ନାଇଁ, ଆମେ କର୍ଣ୍ଣକୁ ନେବା, ଏଇ କର୍ଣ୍ଣକୁ, ଗୋଟେ କର୍ଣ୍ଣକୁ ମନେକର ଏକ୍ସ ନେବା, ଆଉ ଗୋଟେ କର୍ଣ୍ଣକୁ ମାନେ ୱାଇ ନେବା, ବୁଝିପାରୁଛ ନା ନାହିଁ? ତାମାନେ ଡି ୱାନ୍କୁ ଆମେ ନେବା ଏକ୍ସ ଆଉ ଡି ଟୁକୁ ନେବା ୱାଇ, ବୁଝି ହେଉଛି ନା ବୁଝି ହେଉନି? ଏଇଭଳି କୋଶ୍ଚିନ୍କୁ ଆମେ କିପରି ସଲ୍ଭ କରିବା? ଡି ୱାନ୍କୁ ଏକ୍ସ ନେଲେ ଆଉ ଡି ଟୁକୁ ୱାଇ ନେଲେ। ଆମେ ଜାଣିଛେ କ୍ଷେତ୍ରଫଳର ଫର୍ମୁଲା କ'ଣ ଅଛି। ରମ୍ବସର କ୍ଷେତ୍ରଫଳ ତା ସୂତ୍ର କ'ଣ? ରମ୍ବସର କ୍ଷେତ୍ରଫଳ ସୂତ୍ର ହେଉଛି ହାଫ୍ ଗୁଣନ କର୍ଣ୍ଣଦ୍ୱୟର ଗୁଣଫଳ, ତାମାନେ D one into D two, ବୁଝି ହେଉଛି? ତା ମାନେ ହାଫ୍ ଡି ୱାନ୍ର ମୂଲ୍ୟ କେତେ ହେଲା? ଏକ୍ସ ନେଇଛେ, ଡି ଟୁ କେତେ ହେଉଛି? ଇଣ୍ଟୁ ୱାଇ, ବୁଝି ହେଉଛି ନା ନାହିଁ? କ୍ଷେତ୍ରଫଳ ଦେଇଛି କେତେ? 720। କେତେ ଦେଇଛି? ସାତ। ତାହେଲେ ହାଫ୍ ଗୁଣନ କର୍ଣ୍ଣଦ୍ୱୟର ଗୁଣ, half into X into Y, 720, 720। ବୁଝି ହେଉଛି ନା ବୁଝି ହେଉନି? ତା ମାନେ ଖାଲି ଏକ୍ସ ୱାଇଟା କେତେ ହେଇଯିବ? ଦେଖ, ଏକ୍ସ ୱାଇ ହେଇଯିବ ଯେ ଦୁଇ ହାଫ୍ଟା ଏଠି କ'ଣ ହେଇଛି? ଗୁଣା ହେଇଛି, ଏଠି ଦୁଇଟା ହରା ହେଇଛି, ସେପଟେ ଗୁଣା ହେବ। 720 ଇଣ୍ଟୁ 2, 1400 କେତେ ହେଲା? 40। ଏତିକି 1440 କ'ଣ ହେଲା? ମିଟର। ବୁଝିହେଉଛି ନା ନାହିଁ? ପ୍ରଥମେ ବାହାର କଲେ ଏକ୍ସ ୱାଇ ବାହାର କଲେ। କାହିଁକି ଏକ୍ସ ୱାଇ ବାହାର କଲେ? ଆମେ ମନେ ରଖ, ଏଇଟା ଇକ୍ୱେସନ୍ ୱାନ୍ରେ ନେବା। ଇକ୍ୱେସନ୍ ୱାନ୍ କ'ଣ ଅଛି? ଏଇଠି ୱାନ୍ ନେବା ଯେ ସମୀକରଣ ୱାନ୍ ନେବା ଯେ ଏକ୍ସ ୱାଇର ମୂଲ୍ୟ ବାହାର କଲେ। ବୁଝିହେଉଛି? କ'ଣ କଲେ? ପ୍ରଥମେ ବୁଝିବାକୁ ଚେଷ୍ଟା କରିବା ଭଲରେ ଯେ ଗୋଟେ କର୍ଣ୍ଣର ବାହୁ ଦେଇଛି, ଆମେ କର୍ଣ୍ଣ ଦେଇନାହିଁ। ମନେକର କର୍ଣ୍ଣକୁ ଏକ୍ସ ନେଲେ ଆଉ ଡି ଟୁ ଆଉ ଗୋଟେ କର୍ଣ୍ଣକୁ ୱାଇ ନେଲେ, ତାମାନେ ଆମେ ହାଫ୍ ପାଇଁ ଗୁଣନ କର୍ଣ୍ଣଦ୍ୱୟର ଗୁଣଫଳ, ତାମାନେ half into X into Y is equal to କେତେ ହେଲା? 720। ବୁଝିହେଉଛି? ଏକ୍ସ ୱାଇ କେତେ ହେବ? ଦୁଇଟା ହରା ହେଇଛି, ଗୁଣା ହେଲା, ତାମାନେ କେତେ ହେବ? 1440। ବୁଝିଗଲା? କ୍ଲିୟର ନା ନାହିଁ? 1440। ତାମାନେ ଇକ୍ୱେସନ୍ ୱାନ୍, ଏ ସମୀକରଣ ୱାନ୍ ରଖିବା। ତାପରେ ଆମେ କ'ଣ କରିବା? ତାପରେ ଆମେ ଦେଖିବା ଯେ ସେକେଣ୍ଡରେ କ'ଣ କରିବା। ସେକେଣ୍ଡ ଆମେ କ'ଣ କରିବା? ଇକ୍ୱେସନ୍ ୱାନ୍ ବାହୁ ଅନୁସାରେ ଆମେ ଆଉ ଗୋଟେ ମୂଲ୍ୟ ବାହାର କରିବା। ବାହୁର ଫର୍ମୁଲା କ'ଣ ଆମେ ଜାଣିଛେ? ବାହୁ କିପରି ବାହାରେ? ବାହୁର ଫର୍ମୁଲା ହେଉଛି ଯେ ଡି ୱାନ୍ ବାଇ ଟୁ ର whole square plus D two by two ର ହୋଲ୍ ସ୍କୋୟାର ର ରୁଟ୍ ଓଭର। ଜାଣିଛେ ନା ନାହିଁ? କର୍ଣ୍ଣ ବାଇ ଟୁ ର ସ୍କୋୟାର ପ୍ଲସ୍ ଦ୍ୱିତୀୟ କର୍ଣ୍ଣ ବାଇ ଟୁ ର ସ୍କୋୟାର ର ରୁଟ୍ ଓଭର ଆମେ ଜାଣିଛେ। ଫାର୍ଷ୍ଟ କର୍ଣ୍ଣ କେତେ? ଏକ୍ସ ବାଇ ଟୁ ର ସ୍କୋୟାର ପ୍ଲସ୍ ସେକେଣ୍ଡ କର୍ଣ୍ଣ ୱାଇ ବାଇ ଟୁ ର ସ୍କୋୟାର। ମୂଲ୍ୟ କେତେ ଦେଇଛି? ମାନେ ବାହୁର ମୂଲ୍ୟଟା କେତେ ଦେଇଛି? ପ୍ରକୃତ ପ୍ରଶ୍ନ ଅନୁସାରେ ଏଠି ପ୍ରଶ୍ନ ଅନୁସାରେ ଲେଖିନା ବାହୁର ମୂଲ୍ୟ କେତେ ଦେଇଛି? ବାହୁର ମୂଲ୍ୟ କେତେ ଦେଇଛି? 41 ଦେଇଛି। ଦେଇଛି ନା ଦେଇନି? କେତେ ଦେଇଛି? 41 ଆନ୍ସର୍ ଦେଇଛି। ବୁଝିହେଉଛି? ତା ମାନେ ଏଠି ଦେଖ, ଏଠି ଆକୁ ଯଦି ସ୍କୋୟାରରେ କରିଦେବା ତାହେଲେ କ'ଣ ହେବ? ଏ ସ୍କୋୟାର ବାଇ ଫୋର୍ ପ୍ଲସ୍ ଏଠି ହେବ କ'ଣ? ଏଠି ସରି, ରୁଟ୍ ଓଭର ଗୋଟା। ହଁ, ଆମେ କ'ଣ କରିଛି? ସରି, ଗୋଟେ ହେଉଛି କ'ଣ? ଆମେ ଏ ଡି ୱାନ୍ ବାଇ ଟୁର square plus D two by tour square ର ରୁଟ୍ ଓଭର, ରୁଟ୍ ଓଭରଟା ଛାଡ଼ି ଦେଇଥିଲେ ତ ଏଇଟା ରୁଟ୍ ଓଭର ଦିଆହେବ। ତା ମାନେ କେତେ ହେବ? X square by four plus Y square by four is equal to A root ଓଭରଟା ଯେତେବେଳେ ଆମେ ସେପଟକୁ ନେଇଯିବା ତାହେଲେ ଆମର କ'ଣ ହେଇଯିବ? ଏଫ୍ କ'ଣ 41ର ସ୍କୋୟାର ହେଇଯିବ। ଅର୍ଥାତ୍ ଯଦି କୌଣସି ବର୍ଗ ଥିବ ସେପଟକୁ ଗଲେ ବର୍ଗମୂଳ ହେବ, ଯଦି ବର୍ଗମୂଳ ଥିବ ତାହେଲେ ସ୍କୋୟାର is equal to ସେପଟକୁ ଗଲେ ସମାନ ଚିହ୍ନ ସେପଟକୁ ପଳେଇଲେ ସେଟା ସ୍କୋୟାର ହେଇଯିବ। ବୁଝି ହେଉଛି? ତା ମାନେ ଏଠି ଯଦି ଫୋର୍ ଲସାଗୁ ନେଇଯିବା ତାହେଲେ ଏଠି କେତେ ହେଇଯିବ ଦେଖ। ତାମାନେ A square plus Y square is equal to 41ର ସ୍କୋୟାରଟା କେତେ ହେବ? 1600।
କେତେ? 81। ବୁଝି ହେଉଛି ନା ବୁଝି ହେଉନି? 1681 ତ। ତାପରେ ଏଠି ଚାରିଟା ହରା ହେଇଛି, ସେପଟେ କ'ଣ ହେବ? ଗୁଣା ହେବ। ତା ମାନେ ଦେଖ, A square plus y square is equal to ଚାରିଟା କ'ଣ ହେଇଛି? ହରା ହେଇଛି, ସେପଟେ ଗଲେ ଗୁଣା ହେବ। 1681 ଇଣ୍ଟୁ 4 କେତେ ହେବ? 6724। ଇଏ ହେଲା ଇକ୍ୱେସନ୍ 2। ବୁଝି ହେଉଛି ନା ନାହିଁ? ଇକ୍ୱେସନ୍ ୱାନ୍ରେ କ'ଣ ଭାଗ କରିଥିଲେ? ଭାଗ କରିଥିଲେ ଏକ୍ସ ୱାଇଟା ଆମେ ଭାଗ କରିଥିଲେ 1440। କିପରି ଭାବେ? ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ କରିକିନା ଭାଗ କରିଥିଲେ, ଏକ୍ସ ଇଣ୍ଟୁ ୱାଇର ଭାଗ କରିଥିଲେ ମୂଲ୍ୟ। ତାପରେ ବାହୁର ବାହୁ ପ୍ରଶ୍ନ ଅନୁସାରେ ବାହୁ ଅନୁସାରେ ଭାଗ କଲେ ଆମେ କ'ଣ କଲେ? ଏକ୍ସ ସ୍କୋୟାର ୱାଇ ସ୍କୋୟାର ମୂଲ୍ୟ ଭାଗ କଲେ କେତେ? 7000, 6724। ଇକ୍ୱେସନ୍ ୱାନ୍ ଆଉ ଟୁକୁ ଯୋଗ କରିବା। କାହିଁକି ଏଠି ଯୋଗ କରିବା? ଯୋଗ କରିବାର କାରଣ ହେଉଛି ଆମେ ଏଠି a square plus y square ଅଛି, ଇକ୍ୱେସନ୍ ୱାନ୍ ଏକ୍ସ ୱାଇ ଅଛି, ମିଶାଇଲେ କ'ଣ ହେବ? A square plus y square plus two a b two x y, ମାନେ ଏ ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାରକୁ ଫର୍ମୁଲା ଆଣିବା ପାଇଁ ହିଁ ମିଶାଇବା। ବୁଝିହେଉଛି କି? ଆମେ ମିଶାଇବାର କାରଣ ହେଉଛି ଏ ଦୁଇଟାକୁ କ'ଣ, ପ୍ରଥମ ଇକ୍ୱେସନ୍ ୱାନ୍ ଦେଇଛି ଏକ୍ସ ୱାଇ, ତାପରେ ଦେଇଛି square plus y square। ଏଇ ଦୁଇଟା ଇକ୍ୱେସନ୍କୁ ମିଶାଇବା ଦ୍ୱାରା ତାହେଲେ ପ୍ରଥମ କ'ଣ ପାଇବା? ଦେଖ, ମନେକର ମୁଁ ଏଠି ଦେଖାଇ ଦେଉଛି। ପ୍ରଥମ ଇକ୍ୱେସନ୍ ଆମେ କ'ଣ ପାଇଥିଲେ? ଏକ୍ସ। ସେକେଣ୍ଡ ଇକ୍ୱେସନ୍ ପାଇଲେ square plus y square, ଏଇଟା ମୂଲ୍ୟ ଏତିକି ପାଇଲେ। ସେକେଣ୍ଡ ଫାର୍ଷ୍ଟ ଇକ୍ୱେସନ୍ ଆମେ କ'ଣ ପାଇଥିଲେ? ଏକ୍ସ ୱାଇଟା ମୂଲ୍ୟ ପାଇଥିଲେ କେତେ? ଆମେ ପାଇଥିଲେ 1440। ଓକେ, ଯେତେବେଳେ ମିଶାଇ ଦେବା, ଦେଖିଲେ କ'ଣ ମିଶାଇ ହେବ? ତାମାନେ କ'ଣ ମିଶାଇଲେ କ'ଣ ହେବ? ଇକ୍ୱେସନ୍ ୱାନ୍ ଟୁକୁ ମିଶାଇ ଦେଲେ ତାମାନେ a square plus y square plus, ଏଇଠି ଟିକେ ବୁଝିବାର ଅଛି। ଆମେ ଏକ୍ସ ୱାଇର ମୂଲ୍ୟ ଦେଇଛି 1440, କିନ୍ତୁ ଫର୍ମୁଲା ଅନୁସାରେ ଆମେ ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ଫର୍ମୁଲା ଅଛି ଟୁ ଏକ୍ସ ୱାଇ ଅଛି ନା ନାହିଁ? ତାମାନେ ଏପଟେ ଟୁ ଗୁଣିବା, ଏପଟରେ ବି ଟୁ ଗୁଣିବା। ବୁଝିପାରିଲ ନା ନାହିଁ? ତ ଏଥର ମିଶାଇଦେଲେ କିଛି ଅସୁବିଧା ନାହିଁ। ଟୁ ଏକ୍ସ ୱାଇ କରିଦେଲେ is equal to ଏଠି କେତେ ହେବ? ଦେଖ, 6724, କାରଣ ଏଇ x square plus y square ମୂଲ୍ୟ ପାଇଥିଲେ। ସେକେଣ୍ଡରେ ଆମେ ଦୁଇ ଗୁଣିଛେ ଉଭୟ ପଟରେ, ତାମାନେ ଟୁ ଇଣ୍ଟୁ 1440, ଟୁ ପ୍ଲସ୍ ଏଠି ଦେଇଦେବା ଟୁ ଇଣ୍ଟୁ 1440। ତାକୁ ମିଶାଇ ଦେଲେ ଉତ୍ତର କେତେ ହେଇଯିବ? ତାମାନେ ଟୋଟାଲ୍ ହେଇଯିବ 9604। କେତେ ହେଇଯିବ? 9604। କେତେ କାହାର ମୂଲ୍ୟ ଏ ହେଉଛି? ଏଇଟା ଫର୍ମୁଲା କାହାର? ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାରର ଫର୍ମୁଲା। ବୁଝିପାରୁଛ ନା ନାହିଁ? ବୁଝି ହେଉଛି? ତାମାନେ କ'ଣ କଲି? ଇକ୍ୱେସନ୍ ୱାନ୍ ଟୁକୁ ଯୋଗ କରିବା। ଯୋଗ କଲେ ଏଇଠି ଟିକେ ଟ୍ରବୁଲ୍ ଆସିବ। ଏକ୍ସ ୱାଇଟାକୁ ଆମେ ଦୁଇ ଗୁଣିବା, ଏପଟେ ଦୁଇ ଗୁଣିବା, ସେପଟରେ ବି ଦୁଇ ଗୁଣିବା। ତାହେଲେ ଆମେ ପାଇଗଲେ ଏକ୍ସ ପ୍ଲସ୍ ୱାଇର ସୂତ୍ର, ୱାଇର ହୋଲ୍ ସ୍କୋୟାର ସୂତ୍ର ହେଉଛି 9604। ବୁଝି ହେଉଛି ନା ବୁଝି ହେଉନି? ତାମାନେ ଆମେ ପ୍ରଥମେ କ'ଣ ଦେଖିଲେ? ଦେଖ, ବାହାର କଲେ ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର କ'ଣ ବାହାରିଲେ ମୂଲ୍ୟ ପୂର୍ବରୁ ବାହାରିଲେ ଯେ 9006, ସରି, 9604। ତାମାନେ ସ୍କୋୟାରଟା ସେପଟୁ ଆସିଲେ କ'ଣ ହେଇଯିବ? ବର୍ଗମୂଳ ହେଇଯିବ। ତାମାନେ ଏକ୍ସ ପ୍ଲସ୍ ୱାଇର ମୂଲ୍ୟ କେତେ ହେଇଯିବ? 9604ର ରୁଟ୍ ଓଭର, ବର୍ଗମୂଳ। କେତେ ବର୍ଗମୂଳ? ତାମାନେ 98। ଆନ୍ସର୍ କେତେ? 98। ବୁଝି ହେଉଛି ନା ବୁଝି ହେଉନି? ତାହେଲେ ଏଠି ଆମେ ପାଇଗଲେ ଏକ୍ସ ପ୍ଲସ୍ ୱାଇ। ବୁଝି ହେଉଛି ତ? ମନେ ରଖ, ଏଠି ଆମେ ଏକ୍ସ ପ୍ଲସ୍ ୱାଇ ପାଇଲେ, ଆମେ ଯଦି ଏକ୍ସ ମାଇନସ୍ ୱାଇ ବାହାର କରିଦେବା, ତା ମାନେ ସମୀକରଣ ଇକ୍ୱେସନ୍ ଅନୁସାରେ କଟାକଟି କରିଦେଲେ ଏକ୍ସର ମୂଲ୍ୟ ପାଇପାରିବା। ସେଥିପାଇଁ ଏକ୍ସ ମାଇନସ୍ ୱାଇ କିପରି ଆଣିବା? ଯେଉଁପରି ଭାବରେ ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାରରେ ପକେଇକିନା ଆମେ ଯେମିତି ବାହାର କଲେ ଉତ୍ତର, ଯଦି ଆମେ ସେଇଭଳି ସେଇ ଟାଇପ୍ର କିଛି ଗୋଟେ କରିକିନା ଏକ୍ସ ମାଇନସ୍ ୱାଇର ପାଇଯିବା, ଉତ୍ତର ପାଇଯିବା, ତାହେଲେ ଆମେ ଇକ୍ୱେସନ୍ କରିକିନା ଏକ୍ସର ମୂଲ୍ୟ କି ୱାଇର ମୂଲ୍ୟ ଯାହା ହେଲେ ପାଇପାରିବା। ତାହେଲେ ଆମେ କ'ଣ କରିବା? ସେଥିପାଇଁ ଆମେ କ'ଣ କରିବା? ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ଫର୍ମୁଲା ପକେଇବା। ଏକ୍ସ ମାଇନସ୍ ୱାଇର ଫର୍ମୁଲା କ'ଣ? X square plus y square minus two x y। ବୁଝି ହେଉଛି ନା ନାହିଁ ଫର୍ମୁଲା? ତା ମାନେ ଏଠି କ'ଣ ହେବ? ତା ମାନେ ଏ ସ୍କୋୟାର ମୂଲ୍ୟ କେତେ? ଏ ସ୍କୋୟାର ଦେଖ, x square plus y square, ଏଇ ଦୁଇଟାର ମୂଲ୍ୟ ଆମେ ପାଇଛେ, ପୂର୍ବରୁ ପାଇଛେ। A square plus y square ପୂର୍ବରୁ କେତେ ପାଇଛେ? A square plus y square ମୂଲ୍ୟ 1600 କେତେ, sorry, a square plus y square ମୂଲ୍ୟ କେତେ? 6724 ନା କେତେ? ଦେଖିନେବା ଟିକେ। ତ ଦେଖିନେବା ଯେ ଏଇ x square plus y square ମୂଲ୍ୟ ଆଗରୁ ପାଇପାରିଛେ କେତେ? 6724 minus two a b, two into x ୱାଇର ମୂଲ୍ୟ ପାଇଛେ। ଏଇ ଏକ୍ସ ୱାଇର ମୂଲ୍ୟ କେତେ ପାଇଛେ? 1440। ତାପରେ ଏଇଟାକୁ ସଲ୍ଭ କରିଦେବା, ଦୁଇଟା ଗୁଣିକିନା ଫେଡ଼ିଦେଲା ପରେ ଆନ୍ସର୍ ଆସିବ। କେତେ ଆସିବ? 3800 କେତେ? 84, 44 ନା କେତେ? ତାହେଲେ 3844 ହେଲା। କିନ୍ତୁ ଏଇଟା ବାହାରିଲା କ'ଣ? ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର। ତାମାନେ ଖାଲି ଏକ୍ସ ମାଇନସ୍ ୱାଇଟା କେତେ ହେଇଯିବ? ଏଇଟା ସ୍କୋୟାର ଅଛି, ଏପଟେ ଆସିଲେ ବର୍ଗମୂଳ ହେଇଯିବ। ତାମାନେ କେତେ? 3844ର ବର୍ଗମୂଳ। ବର୍ଗମୂଳ ହେଲେ କେତେ ହେଇଯିବ ଯେ 62, ତାମାନେ 62 ହେଇଯିବ। ବୁଝିପାରୁଛ ନା ନାହିଁ? ତାହେଲେ ଇଏ ଗୋଟେ ଇକ୍ୱେସନ୍ ପାଇଗଲେ। ବୁଝିପାରୁଛ ନା ନାହିଁ? ଭଲରେ ବୁଝିଯିବେ। ତାମାନେ ଏକ୍ସ ପ୍ଲସ୍ ୱାଇ ପାଇଥିଲେ, ଉତ୍ତର କେତେ ପାଇଥିଲେ? ଏକ୍ସ ପ୍ଲସ୍ ୱାଇ ପାଇଥିଲେ ଆମେ 98। ଓକେ, ଏକ୍ସ ମାଇନସ୍ ୱାଇ ପାଇଲେ କେତେ? 62। ଯଦି ତାକୁ ମିଶାଇ ଦେବା, ମିଶାଇ ଦେଲେ Y plus Y minus Y କଟିଗଲା। ତାମାନେ 2 ଏକ୍ସ is equal to ଏ ଦୁଇଟା ମିଶାଇଲେ କେତେ ହେବ? 8 2 10, 0 1, 9 6 କେତେ? 10 10 16, ମାନେ 160। ତାମାନେ ଏଠି ଦୁଇରେ କାଟିଦେଲେ କେତେ ହେଇଯିବ? 80। ବୁଝିପାରୁଛ ନା ନାହିଁ? ତାହେଲେ ଏକ୍ସ ବାହାର, ଏକ୍ସର ମୂଲ୍ୟ କେତେ ପାଇଗଲେ? 80। ଆନ୍ସର୍ ଏକ୍ସର ମୂଲ୍ୟ ଯେତେବେଳେ 80 ପାଇଗଲେ, ତାମାନେ ୱାଇର ମୂଲ୍ୟ ତ ଆରାମସେ ପାଇଯିବା। କାରଣ ଏକ୍ସ ପ୍ଲସ୍ ୱାଇ ଯଦି 98, ତାହେଲେ ୱାଇର ମୂଲ୍ୟ କେତେ ହେଲା? 18। ବୁଝି ହେଉଛି ନା ବୁଝି ହେଉନି? ତାମାନେ ଦୁଇଟି ଜିନିଷ, ଏକ୍ସ ଗୋଟେ କର୍ଣ୍ଣ ନେଇଥିଲେ, ୱାଇ ବି ଗୋଟେ କର୍ଣ୍ଣ ନେଇଥିଲେ, ତାମାନେ ଆରାମସେ ଗୋଟେ କର୍ଣ୍ଣ, ଏ ଗୋଟେ କର୍ଣ୍ଣ। ଯଦି ଆମେ ଦେଖିବା, ଇତ ଗଲା, ଆମେ ବୁଝିଲେ। ଆକୁ ଯଦି ଆଉଥରେ ଭିଡ଼ିଓ ଦେଖିବ, ଏଇଟାକୁ ପଜ୍ କରିକିନା ବାରମ୍ବାର ଦେଖିବ। ଯଦି ଆମେ ଦେଖିବା, ବହିରୁ ଦେଖିବା ଏଇ ଯେଉଁ ଆନ୍ସର୍ ସିଟ୍, ତାହେଲେ କିପରି ବୁଝି ହେଉଛି ନାହିଁ ଦେଖ। ପ୍ରଥମେ କ'ଣ କଲା ଏଠି ଦେଖ, ଗୋଟେ କର୍ଣ୍ଣ ଦୈର୍ଘ୍ୟ ଦେଇଛି ଏକ୍ସ ଇଣ୍ଟୁ ୱାଇ ଦେଇକିନା କ'ଣ କରିଛି? 1440 ବାହାରିଛି। ବୁଝି ହେଉଛି ନା ବୁଝି ହେଉନି? ତାପରେ 1440 ଯେତେବେଳେ ବାହାରିଲା, ତାପରେ ଆମେ କ'ଣ କଲା? ବାହୁ ବାହାର କଲା। ବାହୁ ସେଇ ଅନୁସାରେ ଏକ୍ସ ବାଇ ଟୁର ସ୍କୋୟାର କରିକିନା କରିଛି। ବୁଝି ହେଉଛି ନା ନାହିଁ? ତାମାନେ କେତେ? X square plus Y square ବାହାରିଗଲା 6724। ତାପରେ କ'ଣ କରିଛି? ତାର ବର୍ଗ ଇକ୍ୱେସନ୍ 1 2କୁ ଯୋଗ କରିଛି। ଆପଣ ଦେଇଦେବି, ଦେଖିପାରିବ ତୁମେ ସେ ଭିଡ଼ିଓରେ ମୁଁ କେମିତି ଯୋଗ କରିଛି। ତାମାନେ ଏକ୍ସ ପ୍ଲସ୍ ୱାଇ ବାହାର କରିଦେଲା। ତାପରେ ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର କରିକିନା ଏକ୍ସ ମାଇନସ୍ ୱାଇ ପାଇଗଲା। ଦୁଇଟି ଇକ୍ୱେସନ୍ ଇଏ ଦେଖ, ଇଏ ଗୋଟେ କ'ଣ ହେଇଛି? ଏକ୍ସ ପ୍ଲସ୍ ୱାଇ ଏଠି ମୂଲ୍ୟ ବାହାର କରିଦେଇଛି। ଏକ୍ସ ପ୍ଲସ୍ ୱାଇ କେତେ ହେଲା? 98, ଇକ୍ୱେସନ୍ 1। ଏଠି ଏକ୍ସ ମାଇନସ୍ 2 62, ଇକ୍ୱେସନ୍ 2। ଦୁଇଟି ଯାକ ଯୋଗ କରିଦେଇଛି। ଯୋଗ କରିଦେଲା ପରେ ଦେଖ କ'ଣ ହେଲା? 80 ବାହାରିଗଲା। ବୁଝିହେଉଛି ନା ନାହିଁ? ଯେତେବେଳେ ମୂଲ୍ୟ 80 ବାହାରିଗଲା, ତାମାନେ ଏକ୍ସ ମାଇନସ୍ ୱାଇ, ତାପରେ ୱାଇ ମୂଲ୍ୟ କେତେ? 18। ବୁଝିହେଉଛି? ଆଶା କରୁଛି ଭିଡ଼ିଓଟି ବୁଝି ହେଇଥିବ। ତ ନିହାତି ଯେଉଁଠି ବୁଝି ନ ହେବ, ବ୍ୟାକ୍ କରିଯିବ, ପଛକୁ ଦେଖିବ, ଆଉ କ'ଣ ପଜ୍ କରି କରିକି ବୁଝିଲେ ଆରାମସେ ବୁଝି ହେଇଯିବ। ତ ରହୁଛି, ଧନ୍ୟବାଦ।